Good morning, my dear students. Welcome to the English class. I hope you all are fit and fine. ସମସ୍ତେ ଭଲ ଅଛ ନା? ଭଲ ଥିବ ସମସ୍ତେ। ତ ପିଲାମାନେ, ଆମେ ଆଜି ରିଡିଂ କରିବା ତମର ଇଂରାଜୀ ରିଡର ବୁକ୍ ର third chapter. Topic name is କଣ? The Cock and the Fox. ହେଲା, ତ ଆମେ ଆଜି ଫାର୍ଷ୍ଟ ତାକୁ ରିଡିଂ କରିବା, ତାପରେ ଆମେ ତାର ଅର୍ଥ ସବୁ ଜାଣିବା ଆଉ ତାର କଠିନ ଶବ୍ଦର ଅର୍ଥ ପଢିବା, ଲେଖିବା। ଆଉ ହଉଛି କଣ, ୟା ଭିତରୁ ଏଇ ପେଜ ଯେତିକି ପାଠ ପଢା ହବ ତା ବିଷୟକୁ ନେଇ ତମକୁ କିଛି ପ୍ରଶ୍ନ ମଧ୍ୟ ଦେବି କରିବା ପାଇଁ। ହେଲା, ତ ଫାର୍ଷ୍ଟ ଆମେ କଣ କରିବା? ରିଡିଂ କରିବା। ହେଲା, ଫାର୍ଷ୍ଟ ଆମେ କଣ କରିବା? ରିଡିଂ କରିବା ସବୁ। ତାପରେ ତମେ ମାନେ ମଧ୍ୟ ସବୁ ଯୋଉ ପୂର୍ବ ଚାପ୍ଟର ସବୁ ପଢା ହେଇଥିଲା ତାକୁ ସବୁ ରିଡିଂ କରିଛ ନା ଘରେ? ସବୁ ରିଡିଂ କରିବ। ହେଲା, ତମର ପାର୍ଟ 1 ପଢା ହବ ପେଜ 9 ର। ତ ବିଷୟ ନାଁ ହେଲା କଣ? The Cock and the Fox. Cock ମାନେ କଣ ପିଲାମାନେ? ଗଞ୍ଜା। ଆଉ ଫକ୍ସ ମାନେ କଣ? କୋକିଶିଆଳି। କୋକିଶିଆଳି ସବୁ ଦେଖିଛ? ଫକ୍ସ ଦେଖିଛ ସବୁ? କକ୍ ଦେଖିଛ? ସମସ୍ତେ ଦେଖିଥିବ ନାଇଁ କି? ଦେଖ, ତମ ବହିରେ ମଧ୍ୟ ପିକ୍ଚର ଅଛି, ଦେଖ ଦେଖ, କକ୍ ଦେଖ, ତାପରେ ଫକ୍ସ ଦେଖ, ଗଛ ତଳେ ବସିଛି ଫକ୍ସ। ହେଲା, ତ ଏବେ ଆମେ ସବୁ ରିଡିଂ କରିବା। ହେଲା, ତାପରେ ଆମେ ତାର ଅର୍ଥ ଲେଖିବା ଆଉ ତାକୁ ବୁଝିବା। ହେଲା, ଏବେ ମୁଁ ରିଡିଂ କରୁଛି। A fox lived in a forest. She would hunt birds, rabbits and mice for her food. One day she thought of feasting on some nice tasty cock. So she ran towards a nearby village. She had not gone far when she saw a cock. It was sitting on the branches of a tree. It was a fat and tasty looking cock. The fox came up to the foot of the tree. She called to the cock in a very sweet voice. "Oh cock," she said, "why are you sitting so high up there? Why don't you come down and shake hands with me? I have very good news for you. You will be pleased to hear it." ତ ପିଲାମାନେ, ତମେ ମାନେ ସମସ୍ତେ ଏଇପରି ଭାବରେ ବଡ ପାଟିରେ ଘରେ ରିଡିଂ କରିବ ସମସ୍ତେ। ଇଂଲିଶ ପଢିବାକୁ ହେଲେ ଆଗ ଭଲସେ ରିଡିଂ କରିବା ଦରକାର। ଯାହାକୁ ରିଡିଂ କରି ଆସୁନଥିବ ସେ ଜମା ପଢିପାରିବନି। ତ ଭଲସେ ସବୁ ଶୁଣିବ, ଯାହା ପଢିଲି ମୁଁ, ତାପରେ ତାକୁ ଘରେ ନିଜେ ସବୁ ବଡ ପାଟିରେ ରିଡିଂ କରିବ। ହେଲା, ଯେତେ ରିଡିଂ ଯିଏ କରିପାରିବ ସେ ଇଂଲିଶ ପଢିପାରିବ। ରିଡିଂ କଲେ ହିଁ ତମେ ଜାଣିବ, ବୁଝିବ। ହେଲା, ତ ଏବେ ଆମେ ବୁଝିବା କଣ ହେଲା ଷ୍ଟୋରିଟା। A fox lived in a forest. Fox ମାନେ କଣ? କୋକିଶିଆଳି। ଫରେଷ୍ଟ ମାନେ କଣ? ଜଙ୍ଗଲ। ନାଇଁ କି? ଲିଭ୍ ମାନେ କଣ? ବାସ କରୁଥିଲା। କୋକିଶିଆଳିଟିଏ ଜଙ୍ଗଲରେ ବାସ କରୁଥିଲା। She would hunt birds, rabbits and mice for her food. ସେ କଣ କରେ, କଣ ଶିକାର କରି ଖାଏ ନା ସେ ପ୍ରତିଦିନ ବାର୍ଡସ ମାନେ କଣ? ପକ୍ଷୀ। ବାର୍ଡ ମାନେ ପକ୍ଷୀ, ବାର୍ଡସ ର ପ୍ଲୁରାଲ ହେଲା କଣ? ବାର୍ଡସ, ନାଇଁ କି? ରାବିଟ ତାର ପ୍ଲୁରାଲ ହେଲା କଣ? ରାବିଟ୍ସ, ବହୁବଚନ, ନାଇଁ? And mice for her food. Mouse ର ପ୍ଲୁରାଲ ହେଲା କଣ? ମାଇସ୍। ତ ସେ ସବୁଦିନ ସବୁ ପକ୍ଷୀ, ଠେକୁଆ ଏବଂ ମୂଷା ମାନଙ୍କୁ ତାର ଖାଦ୍ୟ ରୂପେ, ଭୋଜନ ରୂପେ ଗ୍ରହଣ କରେ, ସବୁଦିନ ଖାଏ। One day she thought of feasting only some nice tasty cock. Sorry, one day she thought of feasting on some nice tasty cock. ଦିନେ ସେ ଭାବିଲା, ଚିନ୍ତା କଲା ଯେ ଗୋଟିଏ କଣ କୁକୁଡ଼ାଟିକୁ ସେ ତାର ଆହାର ରୂପେ ଗ୍ରହଣ କରିବ, ଭୋଜନ କରିବ, ଗଞ୍ଜାଟିଏ ଭୋଜନ କରିବ। ସୋ ସେ କଣ କଲା? So she ran towards nearby village. ତ ତେଣୁ ସେ କଣ କଲା ନା ଜଙ୍ଗଲ ପାଖରେ ଥିବା ଗୋଟେ ଗାଁ ଆଡକୁ ସେ ଦୌଡ଼ି ପଳାଇଲା। ସେ ଆଡକୁ ଗଲା, ଧାଇଁ ଗଲା। ହେଲା, She had not gone far when she saw a cock. ସେ ବେଶୀ ଦୂର ଯାଇନାହିଁ, ସେ ଗୋଟିଏ ଗଞ୍ଜାଟିକୁ ଦେଖିଲା। It was sitting on the branches of a tree. ଗଞ୍ଜାଟି କୋଉଠି ଥିଲା ନା ସେ ଗୋଟିଏ ଗଛର ଶାଖା ଉପରେ ବସିଥିଲା, ଗଛ ଉପରେ ବସିଥିଲା। ଦେଖ, ତମ ବହିର ପିକ୍ଚର ଦେଖ, ଗଞ୍ଜାଟି କେମିତି ଗଛ ଉପରେ ବସିଛି ଦେଖ, ପିକ୍ଚର ଦେଇଛି ତମର। ହେଲା, It was a fat and tasty looking cock. ଗଞ୍ଜାଟି ବହୁତ ମାନେ କଣ ହୃଷ୍ଟପୁଷ୍ଟ ଥିଲା, ମୋଟା ଥିଲା, ଆଉ ତାକୁ ମାନେ କଣ ସେ ଭାବିଲା କଣ ତାକୁ ମାନେ ଖାଇଲେ ମଧ୍ୟ ବହୁତ ସ୍ୱାଦିଷ୍ଟ ହବ, ହେଲା, ସୁଆଦିଆ ଲାଗିବ। The fox came up to the foot of the tree. ସେଠି କୋକିଶିଆଳିଟି କଣ କଲା ନା ଗଛ ତଳକୁ ଆସିଲା। ଦେଖ, ଏଠି କୋକିଶିଆଳି କେମିତି ଗଛ ତଳେ ଆସି ବସିଛି ଦେଖ। She called to the cock in a very sweet voice. ତାପରେ ଗଛ ତଳକୁ ଆସିଲା, ସେଠି ବସି ସେ ଗଞ୍ଜାକୁ ସୁନ୍ଦର ଭାବରେ ତାକୁ ଡାକିଲା।
ଲାଗିଲା। କଣ କହିଲା ସେ? "O cock," she said, "why are you sitting so high up there?" ଏ ଗଞ୍ଜା, ତୁମେ କାହିଁକି ଗଛରେ ଏତେ ଉପରେ ବସିଛ? ଗଛ ଉପରେ କାହିଁକି ସେଠାରେ ତୁମେ ବସିଛ? Why don't you come down and shake hands with me? ଗଛରୁ ତଳକୁ ଆସ ଆଉ ମୋ ସହିତ ହାତ ମିଳାଅ। ତୁମେ କାହିଁକି ସେ ଗଛ ଉପରେ ବସିଛ? ଏ ଗଛ ତଳକୁ କାହିଁକି ଆସୁନ? ଗଛ ତଳକୁ ଆସ, ମୋ ସହିତ ହାତ ମିଳାଅ, ହ୍ୟାଣ୍ଡସେକ୍ କର। ହେଲା। I have very good news for you. ମୋ ପାଖରେ ଗୋଟେ ଭଲ ଖବର ଅଛି ତୁମ ପାଇଁ, ଯାହାକୁ ଶୁଣିଲେ ତୁମେ ଖୁସି ହୋଇଯିବ। କିଏ କହିଲା? ଫକ୍ସ କହିଲା। କାହାକୁ କହିଲା? କକ୍କୁ କହିଲା। ଏ ଗଞ୍ଜା, ତୁ କାହିଁକି ଉପରେ ବସିଛୁ? ତଳକୁ ଆସେ, ମୋ ପାଖରେ ଗୋଟେ ବଢିଆ ଖବର ଅଛି। ମୋ ସହିତ ଆସି ହାତ ମିଳେଇଲେ ମୁଁ ତତେ ସେ ଖବରଟିକୁ ଦେବି। You will be pleased to hear it. ତୁମେ ସେ ଖବରଟିକୁ ଶୁଣିଲେ ବହୁତ ଖୁସି ହୋଇ ଯିବ। ତ ପିଲାମାନେ, ତାପରେ କଣ ହେଲା ଆମେ ତା ପର କ୍ଲାସରେ ପଢିବା। ଆଜି ଆମେ ଯେତିକି ପଢିଲେ ତାର ୱାର୍ଡ ମିନିଂ ଲେଖିବା। ଆଉ କଣ କରିବା? ତା ଭିତରେ ଯାହା ଯେତିକି କୋଶ୍ଚିନ୍ ଆସିବ ମୁଁ ତୁମକୁ ଘରକୁ ଅଭ୍ୟାସ ପାଇଁ କରିବାକୁ ଦେବି, ହେଲା? ତ ପିଲାମାନେ, ଆମେ ଏବେ କଣ କରିବା ନା ୱାର୍ଡ ମିନିଂ ସବୁ ଲେଖିବା, ହେଲା? ୱାର୍ଡ ମିନିଂ ସବୁ ଲେଖିବା। ଲିଭ୍ଡ ମାନେ କଣ? ବାସ କରୁଥିଲା। ଫରେଷ୍ଟ, ଫରେଷ୍ଟ ମାନେ କଣ? ଫରେଷ୍ଟ ମାନେ ଜଙ୍ଗଲ। ହଣ୍ଟ ମାନେ କଣ ପିଲାମାନେ? ହଣ୍ଟ ମାନେ ଶିକାର କରିବା। ଶିକାର କରିବା। ଫୁଡ ମାନେ କଣ? ଫୁଡ ମାନେ ଖାଦ୍ୟ, ତମେ ସବୁ ଜାଣିଛ। ଫୁଡ ମାନେ ଖାଦ୍ୟ। Thought, T H O U G H T, thought ମାନେ କଣ ପିଲାମାନେ? ଭାବିଲା। ଥଟ୍ ମାନେ ଭାବିଲା। ଫିଷ୍ଟିଂ ମାନେ କଣ କରିବା? ଭୋଜନ କରିବା। ଟୁୱାର୍ଡସ ମାନେ କଣ? ସେହି ଆଡକୁ ବା ସେହି ଅଭିମୁଖେ। ଗାଁ ଆଡକୁ ସେ ଧାଇଁଗଲା ନା, ସେହି ଆଡକୁ ବା ଅଭିମୁଖେ ହବ, ହେଲା? ତାପରେ ପିଲାମାନେ, ନିୟର ବାଇ ମାନେ କଣ? ପାଖରେ, ଜାଣିଛ। ତାପରେ ଦେଖ ଭିଲେଜ, ଭିଲେଜ ମାନେ କଣ? ଗାଁ। ତୁମେ ସବୁ ଗାଁକୁ ଯାଉଛ ନା? ଫାର, ଫାର ମାନେ କଣ? ଦୂର। ସ ମାନେ ଦେଖିଲା। ବ୍ରାଞ୍ଚ ମାନେ କଣ ପିଲାମାନେ? ବ୍ରାଞ୍ଚ ମାନେ କଣ? ଶାଖା, ଗଛର ଶାଖା, ଡାଳ ସବୁ, ହେଲା? ଟେଷ୍ଟି, ଟେଷ୍ଟି ମାନେ କଣ? ସ୍ୱାଦିଷ୍ଟ ବା ସୁଆଦିଆ। ସ୍ୱାଦିଷ୍ଟ ବା ସୁଆଦିଆ। ତାପରେ ପିଲାମାନେ, ସୁଇଟ, ସୁଇଟ ମାନେ କଣ? ମିଠା। ଭଏସ ମାନେ କଣ? ସ୍ୱର।
ପିଲାମାନେ, ଏଠି କଣ ସବୁ ୱାର୍ଡ ମୁଁ ଲେଖିଲି ଦେଖ, ଆଉ ଥରେ ରିଡିଂ କରିଦବା, ତାପରେ ହଉଛି ତାକୁ ମୁଁ ଲେଖିବି। ଆଉ କିଛି ୱାର୍ଡ ଅଛି, ତାକୁ ଲେଖିଦେବି, ହେଲା। ଲିଭ୍, ଲିଭ୍ ମାନେ ବାସ କରୁଥିଲା। ଫରେଷ୍ଟ, ଫରେଷ୍ଟ ମାନେ ଜଙ୍ଗଲ। ହଣ୍ଟ ମାନେ ଶିକାର କରିବା। ଫୁଡ ମାନେ ଖାଦ୍ୟ। ଥଟ୍ ମାନେ ଭାବିଲା। ଫିଷ୍ଟିଂ ମାନେ ଭୋଜନ କରିବା। ଟୁୱାର୍ଡସ ମାନେ ସେଇ ଆଡକୁ ବା ସେଇ ଅଭିମୁଖେ। ଭିଲେଜ ମାନେ ଗାଁ। ଫାର ମାନେ ଦୂର। ସ ମାନେ ଦେଖିଲା। ବ୍ରାଞ୍ଚ ମାନେ ଶାଖା ବା ଗଛର ଡାଳ ସବୁ। ଟେଷ୍ଟି ମାନେ କଣ? ସ୍ୱାଦିଷ୍ଟ ବା ସୁଆଦିଆ। ସୁଇଟ ମାନେ ମିଠା। ଭଏସ, ଭଏସ ମାନେ କଣ? ସ୍ୱର, ନାଇଁ କି? ତ ଆଉ କିଛି ୱାର୍ଡ ଅଛି, ଲେଖିଦବା। ତାପରେ ମୁଁ ତୁମକୁ ଦେବି ଏବିସିଏଫ ନେଇ କିଛିଟା ପାଠ ଦେବି, ତମେ ତାକୁ ସବୁ ଘରେ ଅଭ୍ୟାସ କରିବ। ଆମେ ଯେତିକି ପାଠ ପଢିଲେ ଆଜି, ତାରି ଭିତରୁ ତମକୁ ସବୁ ଦେବି ମୁଁ କରିବା ପାଇଁ, ତମେ ତାକୁ ସବୁ ଘରେ ପ୍ରାକ୍ଟିସ କରିବ, ହେଲା। ଆଉ ଅଳ୍ପ। ହାଇ, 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 ହାଇ ମାନେ କଣ? ଉଚ୍ଚ। ହାଇ, ଉଚ୍ଚ। There, there ମାନେ ସେଠାରେ। ଡାଉନ, ଡାଉନ ମାନେ କଣ ପିଲାମାନେ? ଡାଉନ ମାନେ କଣ? ତଳ। ସେକ୍ ହ୍ୟାଣ୍ଡସ୍ ମାନେ କଣ ପିଲାମାନେ? ହାତ ମିଳେଇବା, ନାଇଁ କି? ସେକ୍ ହ୍ୟାଣ୍ଡସ୍ ମାନେ ହାତ ମିଳେଇବା, ହ୍ୟାଣ୍ଡସେକ୍ କରିବା, ନାଇଁ? ତୁମେ ସବୁ ହ୍ୟାଣ୍ଡସେକ୍ କର ନା ସାଙ୍ଗମାନଙ୍କୁ ସବୁ ଦେଖିଲେ, ସାଙ୍ଗମାନେ ଆସିଲେ। ତ ପିଲାମାନେ, ତାପରେ ଦେଖ ନ୍ୟୁଜ। ନ୍ୟୁଜ ମାନେ କଣ? ନ୍ୟୁଜ ମାନେ କଣ? ଖବର, ସମ୍ବାଦ, ନାଇଁ? ନ୍ୟୁଜ ସବୁ ଦେଖୁଛ? ଟିଭିରେ ନ୍ୟୁଜ ସବୁ ଦେଖୁଛ? ଏବେ ସବୁବେଳେ କଣ କରୋନା ନ୍ୟୁଜ ଦଉଛି, ନାଇଁ? Here, here ମାନେ ଶୁଣିବା। ତାପରେ କଣ? ପ୍ଲିଜଡ, PLEASED ମାନେ କଣ? ଖୁସି ହେଇଯିବା, ଖୁସି ହେବା, ହେଲା। ତ ପିଲାମାନେ ଦେଖ, ହାଇ ମାନେ ଉଚ୍ଚ, ଦେୟାର ହେଲା ସେଠାରେ, ଡାଉନ ହେଲା କଣ? ତଳ। ସେକ୍ ହ୍ୟାଣ୍ଡସ୍ ମାନେ କଣ? ହାତ ମିଳାଇବା। ନ୍ୟୁଜ ମାନେ ଖବର, ହିୟର ମାନେ ଶୁଣିବା, ପ୍ଲିଜଡ ମାନେ କଣ? ଖୁସି ହୋଇ ଯିବା। ତ ପିଲାମାନେ, ତମେ ସବୁ ଏଇ ୱାର୍ଡ ଗୁଡାକ ସବୁ ଲେଖିବ। ମୁଁ ବିଟ୍ ବାଇ ବିଟ୍ ସବୁ ଗୁଡାକ ସବୁ ଲାଇନରେ ଲେଖିଦେଇଛି, କାହିଁକି ନା ଏବେ ତ ସ୍କୁଲ ବନ୍ଦ ନା, ଘରେ ସବୁ ପାଠ ପଢୁଛ, ସବୁ ଜାଣିବା ପାଇଁ। ଏବେ ହଉଛି ତୁମକୁ ଯେତିକି ପାଠ ପଢା ହେଲା ତାରି ଭିତରୁ କିଛି ପାଠ ଦିଆଯିବ, ତମେ ତାକୁ ଘରେ କରିବ, ହେଲା। ନମ୍ବର 1 ଦଉଛି ଦେଖ, ରାଇଟ୍ ଦ ପ୍ଲୁରାଲ। ପ୍ଲୁରାଲ ମାନେ କଣ? ବହୁବଚନ। ତା ସବୁ ବହୁବଚନରେ ସବୁ ଲେଖିବ। ଫାର୍ଷ୍ଟ ହେଲା କଣ? ବାର୍ଡ। ବାର୍ଡ ର କଣ ହବ? ବାର୍ଡସ। ରାବିଟ, ରାବିଟ ର କଣ ହବ? ରାବିଟ୍ସ। ମାଉସ, ମାଉସ ର ହବ କଣ? ମାଇସ୍, ନାଇଁ? ତ ତାପରେ 2 ନମ୍ବର ଲେଖିବା ପିଲାମାନେ, ତମ ଲେଖିବା କଣ? 2 ନମ୍ବର ଲେଖିବା ମେକ୍ ୱାର୍ଡସ୍। କେତେ ଗୁଡେ ୱାର୍ଡ ଦେବି ଏଇ ଇଏରୁ ତମକୁ, ତମେ ତାକୁ ସବୁ କଣ ସଜାଡ଼ିକି ସବୁ ଲେଖିବ, ହେଲା। ପିଲାମାନେ, କେତେ ଗୁଡ଼ିଏ କୋଶ୍ଚିନ୍ ମୁଁ ଲେଖିକି ଆଣିଛି, ତାକୁ ସବୁ ଦେବି, ତମେ ସବୁ ତାକୁ ଘରେ ପ୍ରାକ୍ଟିସ କରିବ, ଘରେ କରିବ, ହେଲା।
ତାପରେ ଦେଖ, ଏଇଟା ସଜାଡ଼ିକି ଲେଖିଲେ କଣ ହବ? ଫରେଷ୍ଟ, ଭିଲେଜ, ଏଇଟା କଣ ହବ? ଟେଷ୍ଟି, ସୁଇଟ୍, ସେକ୍। ହେଲା, ତାକୁ ସବୁ ଲେଖିବ, ନିଜେ ସଜାଡ଼ିକି ସବୁ ଲେଖିବ। ଆଉ ଦିଟା କ୍ୱେଶ୍ଚିନ୍ ଦେବି। Number 3, fill in the blanks. Fill in the blanks. Fill in the blanks କଣ? ଖାଲି ଘର ସବୁ ପୂରଣ କରିବ, ଖାଲି ସ୍ଥାନ ପୂରଣ କରିବ, ଯାହା ସବୁ ଦେବି। ଦେଖ, ସବୁ ସଜାଡ଼ିକି ଲେଖିବ। ଏଇଟା କଣ ହବ? HUNT hunt, ଏଟା ହବ କଣ? ଅପ୍ ଟୁ, ନ୍ୟୁଜ, here, ଏଟା ହବ କଣ? ଗନ୍। ତମେ ସବୁ ଲେଖିବ, ସବୁ କଣ ବସେଇବ ସେଠି, ହେଲା। ତାପରେ ଆସିଲା ନମ୍ବର 4। ନମ୍ବର 4 ଟା ଦେଖ, ଟର୍ନ ଇନଟୁ ଓଡ଼ିଆ। ଯାହା ୱାର୍ଡ ଦେବି ତାର ସବୁ କଣ ଓଡ଼ିଆ ଅର୍ଥ ସବୁ ଲେଖିବ। ଟର୍ନ ଇନଟୁ ଓଡ଼ିଆ, ଯୋଉ ସବୁ ୱାର୍ଡ ଦେବି ତମେ ତାର ଅର୍ଥ ସବୁ ଓଡ଼ିଆରେ ଲେଖିବ। ଦେଖ, ଫାର୍ଷ୍ଟ ହେଲା କଣ? ଫୁଡ। ତାପରେ ଆସିଲା କଣ? ଭଏସ। ତାପରେ ଆସିଲା ହାଇଟ୍, HIGH height. ତାପରେ ଆସିଲା କଣ? ଲୁକିଂ। ତାପରେ କଣ? ବ୍ରାଞ୍ଚ। ହେଲା, ଫୁଡ ମାନେ କଣ ପିଲାମାନେ? ଖାଦ୍ୟ। ଭଏସ ମାନେ କଣ? ସ୍ୱର। ହାଇ ମାନେ କଣ? ଉଚ୍ଚ। ଲୁକିଂ ଦେଖିବା। ବ୍ରାଞ୍ଚ ମାନେ ଶାଖା। ତମେ ତାକୁ ସବୁ ଲେଖିବ, ଅକ୍ଷର ସୁନ୍ଦର କରିକିରି ତାକୁ ସବୁ ଲେଖିବ, ହେଲା। ତାପରେ ଆଉ ଗୋଟେ ନମ୍ବର ଦେବି, ତାକୁ ସଜାଡ଼ିକି ଲେଖିବ। ମେକ୍ ସେଣ୍ଟେନ୍ସ, ମେକ୍ ୱାର୍ଡ ଦେଇଥିଲି, ତାପରେ ତମେ ତାକୁ କଣ ଆଉ ଗୋଟେ ଦେବି, ତମେ ତାକୁ ସବୁ କଣ ମେକ୍ ସେଣ୍ଟେନ୍ସ କରିବ, ମାନେ ବାକ୍ୟ ତିଆରି କରିବ, ହେଲା। Number 5, rearrange the words to make a correct sentence. Correct sentence. ତ ପିଲାମାନେ, ଯାହା ଦେବି ତମେ ସେ ବାକ୍ୟକୁ ସଜାଡ଼ିକି ସବୁ ଲେଖିବ। ସେ ୱାର୍ଡ ସବୁ ସଜାଡ଼ି ଗୋଟେ ସୁନ୍ଦର ବାକ୍ୟ ଲେଖିବ, ହେଲା। ଫକ୍ସ କଣ ହବ? ତାକୁ ସଜାଡ଼ିକି ସବୁ ଲେଖିବ। କଣ ହବ? A fox lived in a forest, ନାଇଁ କି? ତାକୁ ସବୁ ଲେଖିବ, ନିଜେ ସବୁ ଲେଖିବ, ହେଲା। ଆଉ ଗୋଟେ ଲେଖିବା, very have I news you good for। ଏଟା କଣ ହବ? ସଜାଡ଼ିକି ଲେଖିବ। I have a good news for you. I have good news for you. ତମେ ତାକୁ ସବୁ ନିଜେ ସଜାଡ଼ିକିରି ସବୁ ଲେଖିବ, ଗୋଲ ଗୋଲ ଅକ୍ଷରରେ ସବୁ ଲେଖିବ, ତାକୁ ପ୍ରାକ୍ଟିସ କରିବ। ତାପର ପାଠ, ତାପରେ କଣ ହେଲା? ଫକ୍ସ ତଳକୁ ଆସିଲା କି ନାହିଁ? ଫକ୍ସ ସହିତ ହାତ ମିଳେଇଲା କି?